ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ସଙ୍ଗେ ମାଂସ ସିଝା ବା ଚିକେନ ସିଝାର ରେସିପି ସେୟାର କରବାର୍ ଲାଗି ଚାହୁଁଛେଁ। ତ ଚାଲୁନ୍ ଦେଖିନେମା ଏଇ ରେସିପି। ଏଠି ମୁଇଁ ଅଧା କିଲୋ ଚିକେନ ନେଇଛେଁ ଆଉ ଚିକେନକେ ମୁଇଁ ଭଲ ଭାବରେ ଧୋଇ ଦେଇଛେଁ ଦୁଇଥର। ଆଉ ଏଥି ଆମେ ଲେମ୍ବୁ ଚିପିଦେମା। ତାପରେ ଆମେ ଦେଖମା, ଏଠି ମୁଇଁ ଫାଲେ ଲେମ୍ବୁ ନେଇଛେଁ, ଲେମ୍ବୁକେ ଏଇନେ ଆମେ ଚିପିଦେମା। ଆଉ ଏଠି ଦୁଇଟା କଞ୍ଚା ଲଙ୍କା ନେଇଛେଁ, ମଝିରେ ଫାଲ କରିକି ନେଇଛେ। ଦୁଇଟା ବଡ଼ ପିଆଜକେ ସରୁ ସରୁ କରିକି କାଟି ଦେଇଛେ। ଅଦା ନେଇଛେ, ସରୁ ସରୁ ଅଦାକେ ବି କାଟି ଦେଇଛେ ଏବଂ ରସୁଣକେ ବି ସରୁ ସରୁ କାଟି ଦେଇଛେ। ତାପରେ ଟମାଟୋକେ ବି ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛେ। ଆଉ ଏଇଟା ହଉଛେ ବଡ଼ ଟମାଟୋ ଗୋଟେ ନେଇଛେ। ଆଉ ରିଫାଇନ୍ ତେଲ ନେଇଛେ, 4 ଚାମଚ ନେଇଛେ। ତାପରେ ନେଇଛେ ମୁଇଁ ଏଠି ହଳଦୀ ପାଉଡ଼ର ନେଇଛେ, 1 ଟି ସ୍ପୁନ୍ ନେଇଛେ। ଆଉ ଲଙ୍କା ପାଉଡ଼ର ନେଇଛେ ହାଫ୍ ଟି ସ୍ପୁନ୍। ଲୁଣ ନେଇଛେ ସ୍ୱାଦ ଅନୁସାରେ। ଆଉ ଏଠି ଗରମ ମସଲା ନେଇଛେ ମୁଇଁ 1 ଟି ସ୍ପୁନ୍ ନେଇଛେ। ଆଉ ଚିକେନ ପାଉଡ଼ର 1 ଟି ସ୍ପୁନ୍ ନେଇଛେ। ତ ଚାଲ ଆମେ ଏବେ ଦେଖିନେମା ନେକ୍ସଟ ପ୍ରୋସେସ୍ କେନ୍ତା କରାଯିବା। ଗ୍ୟାସ୍ ଅନ୍ କରିକି ମୁଇଁ ଗୋଟେ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଛେ। ମୁଇଁ ଭୁଲି ଯାଇଥିଲି, ସରି। ଏଥିରେ ଆମେ ଚିକେନ ସିଝା କରୁଛୁ, ହେଥିର୍ଲାଗି ଚିକେନ ସିଝା କରବାର୍ ଲାଗି ଏଠି ମୁଇଁ 2 କପ୍ ପାଣି ନେଇଛେ। ମୁଇଁ 1 କପ୍ ପାଣି ଦେଖାଉଛେ, ଏ କପ୍ରେ ଆମେ 2 କପ୍ ପାଣି ନେମା। ଦେଖୁନ୍, କଢ଼େଇ ଗରମ ହେଇଗଲାନ। ଏବେ ଆମେ ପାଣି ଦେଇଦେମା। ଏଇନେ 1 କପ୍ ମୁଇଁ ପାଣି ଢାଲି ସାରିଥିଲି ନ, ଏବେ ଆଉ 1 କପ୍ ଦେଇ ଦଉଛେ ଏବଂ ପାଣିକେ ଆମେ ଭଲ ଭାବରେ ଫୁଟବାର ଲାଗି ଛାଡ଼ିଦେମା। ପାଣି ଜଲ୍ଦି ଫୁଟବାର ଲାଗି ଆମେ କାଁ କର୍ମା, ତାର କଭର ଦେଇଦେମା। କାଁ ହେସି ନା, କଭର ଦେଲେ ଜଲ୍ଦି ପାଣିଟା ଗରମ ହେଇଯିସି। ହେଥିଲାଗି ଆମେ ପାଣିକେ ଗରମ ହେବାର ଲାଗି କଭର ଦେଇ ଦେଇଛେ ମୁଇଁ। ଆଉ ପାଣିକେ ଫୁଟବାର ଲାଗି ଆମେ 5ରୁ 10 ମିନିଟ୍ ଲାଗ୍ବା। ଚାଲୁନ୍ ଆମେ ଦେଖିନେମା ପାଣିଟା ଫୁଟିଗଲାନ କି ନାଇଁ। ଜଣା ପଡ଼ୁଛେ ପାଣିଟା ଫୁଟି ଆସିଲାନ। ଦେଖୁନ୍, ପାଣିଟା ଭଲ ଭାବରେ ପୁରା ଫୁଟି ଯାଇଛେ। ଏବେ କାଁ କର୍ମା ଆମେ? ଏବେ ଆମେ ଏଠି ନୁନ୍ ଦେଇଦେମା। ଦେଖୁନ୍, ଏଠି ମୁଇଁ ନୁନ୍ ପକେଇ ଦଉଛେ। ନୁନ୍ ପକେଇଦେଲି। ଏବେ ଆମେ ଏଠି ଚିକେନକେ ପକେଇଦେମା। ଚିକେନରେ ମୁଇଁ ଭଲ ଭାବରେ ଲେମ୍ବୁ ଚିପୁଡ଼ିକି ମିକ୍ସ କରିଦେଇଛେଁ। ଏବେ ଚିକେନକେ ଆମେ ଏଠି ପକେଇଦେମା ଆଉ ଭଲ ଭାବରେ ଟିକେ ଏନ୍ତା କରିକି ମିକ୍ସ କରିଦେମା। ଚିକେନକେ ଏନ୍ତା ସିଝେଇ କରି ଖାଇଲେ ନା ବହୁତ ଟେଷ୍ଟି ଲାଗିଥିସି। ଆଉ ଆପଣମାନେ ନିଶ୍ଚୟ ଏ ରେସିପିକେ ଟ୍ରାଏ କରିବେ ଘରେ ଥରେ ଆଉ ଟେଷ୍ଟ କରିବେ, ଆଉ କେନ୍ତା ଲାଗଲା ସାଙ୍ଗମାନଙ୍କର ସଙ୍ଗେ, ରିଲେଟିଭ୍ ମାନଙ୍କର ସଙ୍ଗେ ସେୟାର କରିବେ ଏବଂ ମୋର୍ ଚ୍ୟାନେଲ୍ ଆମ ରନ୍ଧାଘର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଭଲ ଭାବରେ ଆମେ ମିକ୍ସ କରିଦେଇଛେ। ଏବେ ଆମେ ଏଟାକେ କଭର ଦେଇଦେମା। 6-7 ମିନିଟ୍ ଲାଗିଯିବା। ଚାଲୁନ୍ ଏବେ ଆମେ କଭର ଦେଇକରି ଟିକେ ୱେଟ୍ କର୍ମା। 6ରୁ 7 ମିନିଟ୍ ହେଇଗଲାନ। ଏବେ ଆମେ ଚେକ୍ କରିଦେମା। ଦେଖୁନ୍, ବହୁତ ଭଲ ଭାବରେ ଫୁଟି ଆସିଛେ। ଏବେ ଆମେ ଏଥି ଡ୍ରାଏ ମସଲା ସବୁ ପକେଇଦେମା। ଡ୍ରାଏ ମସଲା ପକାବାର ଆଗରୁ ଆମେ ଏସବୁ ପକେଇଦେମା। କାଟିକି ରଖିଥିବା ପିଆଜକେ ମୁଇଁ ପକେଇ ଦଉଛେଁ। କାଟିକି ରଖିଥିବା ଅଦାକେ ବି ପକେଇ ଦଉଛେଁ, ରସୁଣକେ ବି ପକେଇଦେମା। କଞ୍ଚା ଲଙ୍କାକେ ଆମେ ପଛେ ଟିକେ ପକାମା। ଏବେ ଏସବୁକେ ଭଲ ଭାବରେ ଆମେ ମିକ୍ସ କରିଦେମା ଆଉ ଟିକେ ସିଝବାର୍ ଲାଗି ଆମେ 4ରୁ 5 ମିନିଟ୍ ଛାଡ଼ିଦେମା କଭର କରିକି। ଆପଣ କଭର ବି କରିପାରିବେ, ନି କଲେ ବି ଚଲବା। 4-5 ମିନିଟ୍ ହେଇଗଲାନ, ଆମେ କଭର ଫିଟେଇକି ଦେଖିନେମା କେନ୍ତା ହେଇଛେ ଯେ। ତାର ବାସ୍ନା ବହୁତ ହି ବଢ଼ିଆ ଆସୁଛେ। ଏବେ ଆମେ କାଟିକି ରଖିଥିବା ଟମାଟରକେ ଆମେ ପକେଇଦେମା ଏଥି। ଫିର୍ ସେ ଭଲ ଭାବରେ ଆମେ ମିକ୍ସ କରିଦେମା।
ଏନ୍ତା କରିକି ସବୁ ମିକ୍ସ କରିଦେବେ। ଆଉ ଏବେ ଆମେ କାଁ କର୍ମା, ଆହୁରି 2ରୁ 3 ମିନିଟ୍ ଆମେ ଫୁଟେଇ ନେମା ତାକେ। ଫିର୍ ସେ ମୁଇଁ ଆଉ ଥରେ କଭର କରିଦଉଛେଁ। 2-3 ମିନିଟ୍ ହେଇଗଲାନ, ଫିର୍ ଆମେ କଭର ଫିଟେଇକି ଦେଖିନେମା। ଏବେ ଆମେ ଏଥି ରିଫାଇନ୍ ତେଲ ଟିକେ ପକେଇଦେମା। ଏଥି ମୁଇଁ 4 ଚାମଚ ରିଫାଇନ୍ ତେଲ ଦେଇ ଦଉଛେଁ। ତେଲ ଦେଇ ଦେଇଛେଁ ଆଉ ଥରେ ମୁଇଁ ଭଲ ଭାବରେ ତାକେ ଘାଟି ଦଉଛେଁ। ଦେଖୁନ୍, ଧୀରେ ଧୀରେ ଆମର ଚିକେନଟା ଭଲ ଭାବରେ ସିଝି ଆସିଲାନ। ଏବେ ଆମେ କାଁ କର୍ମା, ଏଥି ଆମେ ସବୁ ଗୁଣ୍ଡା ମସଲା ସବୁକେ ଦେଇଦେମା। ଏଥି ମୁଇଁ ଚିଲି ପାଉଡର ଦେଇ ଦଉଛେଁ। ଏଥି ଆପଣ ମିର୍ଚା ଦେବେ, ଯଦି ଛୁଆମାନେ ଅଛନ୍ ତାହେଲେ ଦେଖିକି ଦେବେ। ଯଦି ବଡ଼ମାନଙ୍କର ଲାଗି ବନଉଛନ୍ ଆଉ ଯଦି ମିର୍ଚା ଯଦି ବେଶୀ ପସନ୍ଦ, ତାହେଲେ ଆଉ ଟିକେ ବଢ଼େଇ ପାରିବେ ରାଗ। ହଳଦୀ ପାଉଡର ଦେଇ ଦଉଛେଁ ମୁଇଁ ଏବେ। ତାପରେ ଆମେ ଦେଇଦେମା ଚିକେନ ମସଲା। ସବୁ ଏଥି ମୁଇଁ ଦେଇ ଦଉଛେ ଆଉ ଗରମ ମସଲାକେ ବି ଦେଇ ଦଉଛେ। ଆଉ ନୁନ୍ ତ ଆମେ ଆଗରୁ ଦେଇ ଦଉଛୁ। ଯଦି ଆଉ ଟିକେ ଆପଣଙ୍କୁ ନୁନ୍ ଯଦି ପସନ୍ଦ, ତାହେଲେ ଦେଖିକି ଟେଷ୍ଟ କରିକି ଆଉ ଟିକେ ଲଗାବେ। ଏବେ ଫିର୍ ଆଉ ଥରେ ଆମେ ଭଲ ଭାବରେ ତାକେ ମିକ୍ସ କରିଦେମା ଆଉ କଭର ଦେଇଦେମା। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକେ ବଏଲ୍ କର୍ମା ଆଉ ଥରେ। 6-7 ମିନିଟ୍ ହେଇଗଲାନ, ଏବେ ଆମେ ଆଉ ଥରେ ମିକ୍ସ କରିଦେମା, ଚେକ୍ କରିଦେମା। ପାଏନ୍ ନିହା ଅଟେ, ଆମକେ ପୁରା ପାଏନ୍ ଅଟବାର କଥା। ଆଉ ଏଥିରେ ମୁଇଁ କହିବାର୍କେ ଭୁଲି ଯାଇଥିଲି, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ଆମେ ପକେଇଦେମା ଏଥି। ମୁଇଁ ଦେଖାବାର୍କେ ଭୁଲି ଯାଇଥିଲି ଆପଣମାନକେ। ଆଉ ଗରମ ମସଲା ଯଦି ଆପଣମାନଙ୍କର ପାଖେ ଆଭେଲେବଲ୍ ନେଇନ, ତାହେଲେ ଜିରା ଧନିଆ ପାଉଡ଼ର ବି ଦେଇପାରିବେ। ଆଉ ଚିକେନ ମସଲା ବି ଯଦି ନେଇନ ବୋଲେ ସେଇ ଜିରା ଧନିଆ ପାଉଡ଼ରକେ ବି ପକେଇ ପାରିବେ, ସେଥିରେ ବି ବହୁତ ଟେଷ୍ଟି ଲାଗୁଥାଏ। ଏବେ ଆମେ କାଇଁ କର୍ମା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ହାଫ୍ ହାଫ୍ ଟି ସ୍ପୁନ୍ ଆମେ ପକେଇଦେମା। ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକେ ବି ଆମେ ଦେଇଦେମା ଏନେ। ମୁଇଁ ଦୁଇଟା ନ କାଟିକି ରଖିଛେଁ କଞ୍ଚା ଲଙ୍କା, ଆଉ ବେଶୀ ନାଇଁ ପକାବାର। ଯଦି ଆପଣମାନକେ ରାଗ ବେଶୀ ପସନ୍ଦ, ତାହେଲେ ଆଉ ଦୁଇ ତିନିଟା କାଟିକି ଦେଇପାରିବେ। ଏଇଟା ଆଉ ସିଝବା, ନିହା ସିଝେ। ତ ଆମେ ଏବେ ଆଉ ଥରେ କଭର କରିଦେମା। 6-7 ମିନିଟ୍ ହେଇଗଲାନ, ଏବେ ଆମେ ଚେକ୍ କରିଦେମା କଭର ହିଟେଇକି। ଦେଖୁନ୍, ପୁରା ଶୁଖା ହେଇ ଆସିଲାନ। ମାଂସ ସିଝା ରେଡ଼ି ହେଇଯାଇଛେ। ଏବେ ଆମେ ଏଥି କସୁରୀ ମେଥି ଟିକେ ମୁଇଁ ଦେଇ ଦଉଛେଁ, ହାଫ୍ ଟି ସ୍ପୁନ୍। କସୁରୀ ମେଥି ଯଦି ଆପଣମାନଙ୍କର ପାଖେ ନାଇଁନ, ତାହେଲେ ଫ୍ରେଶ୍ ଧନିଆ ପତ୍ର ଦେଇପାରିବେ। ଆଉ କସୁରୀ ମେଥି ଦେଇକି ମୁଇଁ ଆଉ ଥରେ ଭଲ ଭାବରେ ମିକ୍ସ କରିଦଉଛେଁ ଆଉ ଟିକେ କଭର କରିଦଉଛେଁ 1 ମିନିଟ୍ ଲାଗି। ଆଉ ଏଇଟା ପୁରା ରେଡ଼ି ହେଇଯାଇଛେ। ତ ମୁଇଁ ଆଉ 1 ମିନିଟ୍ ଲାଗି ମୁଇଁ କଭର କରିଦଉଛେଁ। 1 ମିନିଟ୍ ହେଇଗଲାନ, ମୁଇଁ ଏବେ ଗ୍ୟାସ୍କେ ଅଫ୍ କରିଦଉଛେଁ। ଦେଖୁନ୍, ମାଂସ ସିଝା ପୁରା ରେଡ଼ି ହେଇଯାଇଛେ। ଏଇ ରେସିପି ଆପଣମାନକେ କେନ୍ତା ଲାଗଲା, କମେଣ୍ଟ କରିକି କହିବେ ଆଉ ନିଶ୍ଚୟ ଘରେ ତିଆରି କରିକି ଟେଷ୍ଟ କରିବେ। ଆଉ ଯଦି ବେଶୀ ଭଲ ଲାଗିଥାଏ, ତାହେଲେ ରିଲେଟିଭ୍ ସାଙ୍ଗମାନଙ୍କ ସଙ୍ଗେ ସେୟାର କରିବେ। ଆଉ ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ଲାଇକ୍ଟେ ଗୋଟେ କରିଦେବେ, ସେୟାର କରିବେ ଆଉ ଆମ ରନ୍ଧାଘର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ।